ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ତ ସକାଳେ ଯାଇକି ଦିଦିଙ୍କୁ ଛାଡ଼ି ଦେଇକିନା ଆସିଲା ପରେ ଆଜିର ଭିଡ଼ିଓଟି କେମିତି କ'ଣ ଯାଉଛି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏବେ ଗାଧେଇକି ମାନେ ସେଠୁ ଆସିଲା ପରେ ଗାଧୁଆ ପାଧୁଆ ସରିଯାଇଛି। ଏବେ ଯିବି ଟିଫିନ୍ ନେଇକି, ମାନେ ଟାଇମ୍ ଆସିକି ହେଇଗଲାଣି 12:30। ନେଇକି ଯିବି। ମାଇଁ ତାଙ୍କର କ'ଣ କଦଳୀ ମଞ୍ଜା ଫଞ୍ଜା କ'ଣ ପୁରଉଛନ୍ତି, ସେଗୁଡ଼ା ବି ଯିବ ଏକା ସାଙ୍ଗେ। ତା ସହିତ ଖାଇବା ନେଇକି ଯିବା। ଆଜି ଦିନଟା କେମିତି କ'ଣ ଯାଉଛି, କ'ଣ କେମିତି କାମ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏଇଆ କହିବି। ଆଉ ଚାଲନ୍ତୁ ଯିବା ଦେଖିବା। ଆପଣମାନଙ୍କୁ କହିଥିଲି ଖାଇବା ଆଣିକି ପଳେଇ ଆସିଛି ଦିଦିଙ୍କ ପାଖକୁ। ଏବେ ଅଧିକାରୁ ଅଧିକା ଭୋକ ହେଲାଣି। ଯେହେତୁ ସକାଳୁ ତରତରରେ ଖାଇବା ହେଇକିନା ଆସୁଛି, ସେଥିପାଇଁ ଜୋରସେ ଭୋକ। ଖାଇବାରେ କ'ଣ କ'ଣ ଅଛି ଆଜି? ଯେହେତୁ କାଲି ଆମର ଥିଲା ଅରୁଆ ଖିଆ ଥିଲା, ସେଥିପାଇଁ ଆଜି ପଖାଳ ଖାଇବୁ ବୋଲି ପଖାଳ ନେଇକି ପଳେଇ ଆସିଛୁ। କ'ଣ କ'ଣ ଦେଇଛନ୍ତି ମା ନିଜ ହାତ ପରସିରେ, ଚାଲନ୍ତୁ ଯିବା ଦେଖିବା ଆଉ ଖାଇଦେବା ଭାତ ଦୁଇଟା। ବହୁତ ଭୋକ ଲାଗିଲାଣି, ଆଉ ହବନି। ଖାଇବା କ'ଣ କ'ଣ ଆସିଛି?
ଖାଇବାର ଅଛି ପଖାଳ ଭାତ, ତା ସହିତ ଅମୃତଭଣ୍ଡା, ଆଉ ଆମର କ'ଣ ଏଟା?
ଆଳୁ।
ଆଳୁ ନୁହଁ।
ମୁଗ ଡାଲି।
ମୁଗ ଡାଲି ସନ୍ତୁଳା, ତା ସହିତ ଅଛି କଲରା ଚିପ୍ସ।
ତା ସହିତ ଅଛି ଆଳୁ ମିକ୍ସଚର ଦଳା।
ଆଳୁ ମିକ୍ସଚର, ବାଇଗଣ ନା ସବୁ ଦଳା। ମୋ ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ସକାଳୁ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। କାମ କରି କରି ମୁଣ୍ଡ ଖାଲି ବୁଲଉଛି, ସକାଳୁ ବୁଲଉଛି, ବିନ୍ଧୁଛି, ସବୁ ମିକ୍ସ ହେଇକି ହେଉଛି। ଆଉ ଟିକେ ଦଳା ଦଳି କର, ଖାଇଦେବା।
ପାଣି ପିଇବା ଠିକ୍ ଠାକ୍ ହଉନି ନା?
ପାଣି ପିଇବା ଠିକ୍ ଠାକ୍ ହେଉଛି, କାମ ପ୍ରେସର ପ୍ରବଳ ହେଇଯାଉଛି। ସକାଳ 8-9ରୁ ରାତି 10-12, ସେଥିପାଇଁ ବହୁତ
ହଉ, ଦଳା ଦଳି ଟିକେ ରେଡି କରିଦିଅ।
ମୁଣ୍ଡଟା ବହୁତ ବୁଲଉଛି।
ତାପରେ
ମୋ ହାତ କଟିଯାଇଛି, ମୁଁ ଦଳ।
ଠିକ୍ ଅଛି। ଆଳୁଟା ଛଡ଼େଇ ଦିଅ। ବହୁତ ରାଗ ଅଛି ଲଙ୍କା ଗୁଡ଼ା।
ବେଶୀ ଦଳା ଖାଇ ହେବନି ଆଉ।
ଟିକେ ଦଳା ଦଳି କରିଦେବା, ତାପରେ ପଖାଳ ଖାଇବା ନା କ'ଣ? ଦିଦି, ସେଇଟା କ'ଣ ଚାଲିଛି? ସରିଲାଣି ନା ନାହିଁ?
ହୁଁ, ସରିଗଲାଣି। ହେମିଂ ଚାଲିଛି, ହାତର କାମ।
ସରିଗଲାଣି। ମୁଁ ଏଇ ଶାଢ଼ୀଟା ଏବେ ଜଷ୍ଟ ତାର ମୁହଁଟା ସିଲେଇ କରୁଥିଲି। ଆଉ ସେପଟେ କ'ଣ କେତେଟା ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି, ଚାଲନ୍ତୁ ଟିକେ ଯିବା ଦେଖିଦେବା ନା କ'ଣ? ତାପରେ ଡ୍ରେସ୍ କାମ ଷ୍ଟାର୍ଟ କରିବା। ଡ୍ରେସ୍ କାମ ବହୁତ ସାରା ପଡ଼ିକି ରହିଲାଣି। ବ୍ଲାଉଜ ସବୁ ଚାଲିଥିଲା, ବ୍ଲାଉଜ ସରିଲା ପରେ ଡ୍ରେସ୍ ଏବେ ଷ୍ଟାର୍ଟ ହେଇଯିବ। ସମ୍ବଲପୁରୀ ଅଛି, କଟନ୍ ଅଛି, ଆଉ କେତେଟା ସିନ୍ଥେଟିକ୍ର ବି ଅଛି। ଆଉ ମୁଁ ବି ଗୋଟେ କୁର୍ତ୍ତୀ ବନେଇଥିଲି, ସେ କୁର୍ତ୍ତୀଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା ନା କ'ଣ?
ସକାଳୁ କ'ଣ କ'ଣ ସବୁ ସିଲେଇ ବାହାରିଛି, ଏବେ ପୂଜା ଦିଦି ଆମର ଦେଖେଇଦେବେ। ଚାଲନ୍ତୁ ଦେଖିବା ଆଜି କେତେଟା ବ୍ଲାଉଜ ହେଇଛି, କ'ଣ କେମିତି ଟେଲରିଂ କାମ ବାହାରିଛି। ଯେହେତୁ ପାର୍ଲର କାମ ତ ମୁଁ ଭିଡ଼ିଓ କରିପାରୁନି।
ଏଇ ଶାଢ଼ୀଟା ଯେଉଁ ଆସିଥିଲା ଆମର, ତିନିଟା ପିସ୍ ଦେଇଥିଲେ ଏକା ସାଙ୍ଗେ। ସେ ଭିଡ଼ିଓ ଦେଖିକି ଆସିଥିଲେ ସେ ଦିଦି। ଆଉ ସେ ରୋଡ଼ରୁ ଆସିଥିଲେ, ଯେଉଁଟାକି ଦାନଗଦି ରୋଡ଼ ନିହାତି 5 କିଲୋମିଟର କି 6 କିଲୋମିଟର ହେବ ଡିଷ୍ଟାନ୍ସ। ସେ ଦୂରରୁ ଆଣିକି ଆସିଥିଲେ ରୋଡ଼।
ଶାଢ଼ୀଟା ହେଇଛି ଫଲ୍ସ ପିକୋ ନା?
ହଁ, ତାର ଫଲ୍ସ ପଡ଼ିଯାଇଛି, ଶାଢ଼ୀରେ ଫଲ୍ସ ପଡ଼ିଯାଇଛି। ଆଉ ସିଲେଇ ସରିଛି, ଶାଢ଼ୀ କାମ ସରିଛି। ବ୍ଲାଉଜଟା ସେ ଦେଇଥିଲେ ସିମ୍ପଲ୍ ବ୍ଲାଉଜ, ଯେଉଁଟା ଚୋଲି କଟ୍ କଟୋରୀ ବ୍ଲାଉଜ, ୱାନ୍ ଥାର୍ଡ଼ ହାତ ଆଉ ପ୍ଲେନ୍ ବ୍ଲାଉଜ ଦେଇଥିଲେ ସିମ୍ପଲ୍। ଆଉ ପ୍ଲେନ୍ର ସେ କହିଥିଲେ ମୋର ଫିଟିଂ ପରଫେକ୍ଟ ଆସିବା ଦରକାର ଆଉ ସିମ୍ପଲ୍। ଏଇଟା ଗୋଟେ ହେଇଛି। ଆଉ ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟାରେ ବି ଥିଲା ଫଲ୍ସ ପଡ଼ିବାରେ, ଫଲ୍ସ ପଡ଼ିଯାଇଛି ଶାଢ଼ୀଟା। ଶାଢ଼ୀଟା କଟନ୍ ଟାଇପ୍ର ଟିକେ ଅଛି, କିନ୍ତୁ କଟନ୍ ଶାଢ଼ୀ ନୁହେଁ।
କଟନ୍ ନୁହଁ, ମିଶା ଟାଇପ୍ର ଟିକେ।
ୟାର ବ୍ଲାଉଜ ପିସ୍ ହେଉଛି ଏଇଟା। ଏଇ ବ୍ଲାଉଜ ପିସ୍ ଆର ବି ସେୟା ଡୋରି ଲାଗିବ, ତା ସହିତ ଚୋଲି କଟ୍ ବ୍ଲାଉଜ ସିମ୍ପଲ୍। ତ ଏଇଟା ହେଇଯାଇଛି କମ୍ପ୍ଲିଟ୍ ଏଇ ଶାଢ଼ୀଟା। ଆଉ ଗୋଟେ ଏଇଟା ଗୋଟେ ବ୍ଲାଉଜ, ଏଇ ବ୍ଲାଉଜଟା ବି ଚୋଲି କଟ୍।
ହୁଁ ହୁଁ
ଫ୍ରଣ୍ଟ ସାଇଡ୍ ହୁକ୍।
ଏଟା ଖାଲି ଲାଗିବ ଆମର।
ଡୋରିଟା ଲାଗିବ।
ଡୋରିଟା। ଲାଇଟ୍ ଅଫ୍ କରିଦେଲା।
ଟିକେ କପଡ଼ା ସର୍ଟ ଥିଲା। ଆଉ ଏଇ ଶାଢ଼ୀଟା ହେଉଛି ତାର। ଏଇ ଶାଢ଼ୀଟା ତ ଏବେ ବହୁତ ଚାଲିଛି। ମୁଁ ପ୍ରାୟ ଏଇ
ହଁ, ଏ ବୋଧେ 20ଟା ଖଣ୍ଡେ ଆମର ଅର୍ଡର ଆସିଲାଣି।
ଏଇ ଶାଢ଼ୀ ପ୍ରିଣ୍ଟର ମୁଁ 20ଟା କି 25ଟା ଶାଢ଼ୀ ସିଲେଇ କରିସାରିଲିଣି ଏଇ ପ୍ରିଣ୍ଟର, ଯେଉଁଟାକି ଏବେ ଚାଲିଛି। ଅଫର୍ ବି ଆସୁଛି ଆର, ତ୍ରିବେଣୀରେ ଅଫର୍ ବି ଲାଗୁଛି। ବହୁତ ଜଣ ବି ସେଇଠୁ ହିଁ ଆଣିକି ଦେଉଛନ୍ତି। ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ଶାଢ଼ୀ ଆସିଥିଲା, ସାଉଥ ଇଣ୍ଡିଆନ୍ ଟାଇପ୍ର ଟିକେ। ତା ଯେଉଁ ଯେମିତି ଧଡ଼ିଟା ଖାଲି ଥାଏ, ବଡ଼ିଟା ପ୍ଲେନ୍ କଟନ୍ ଟାଇପ୍ର। ଏଇଟା ଗୋଟେ ଆସିଛି, କିନ୍ତୁ ଏଇଟା ସାଉଥ ଇଣ୍ଡିଆନ୍ ଶାଢ଼ୀ ନୁହେଁ। ଆଉ ଆର ବ୍ଲାଉଜଟା ଦେଖେଇ ଦେଉଛି।
କଟୋରୀ ବ୍ଲାଉଜ।
ହଁ, ସବୁ ଗୁଡ଼ାକ କଟୋରୀ ବ୍ଲାଉଜ, 1/3 ହାତ।
ହେ ହେ ହେ, ରଖିଲ ଦେଖିଆ, ସାଇଜ୍ କଲା।
କ'ଣ ହେଇଛି କି?
କିଛି ହେଇନି, ରଖିଲା ଏଟା ଟିକେ। ହଁ, ଠିକ୍ ଅଛି। ଟେକିଲ, ମୁଁ ହେଲେ ଠିକ୍ଠାକ୍ ତ ମେଜରମେଣ୍ଟ ହିସାବରେ ହେଇଛି। ଏତେ ଛୋଟ କ'ଣ ଠିକ୍ ଅଛି।
ଧରେଇ ଦେଉଛ। ତ ସରିଯାଇଛି, ଏତିକି ହିଁ କାମ ଟୋଟାଲ ସରିଛି। ଫାଇନାଲି ଖାଇବା ପିଇବା ସରିଲା ପରେ ମୁଁ ଟିକେ ବସି ପଡ଼ିଥିଲି ସିଲେଇ ପାଖରେ, ଯେଉଁଟାକି ଡ୍ରେସ୍ ଅଛି, ସମ୍ବଲପୁରୀ ଡ୍ରେସ୍ ଆପଣମାନଙ୍କୁ ଦେଖେଇଥିଲି, ସେ ଡ୍ରେସ୍ଟା କାଟୁଥିଲି। ଆଉ ଏପଟେ ଏତେ ଜୋରସେ ବର୍ଷା ଯେ ମାନେ 5 ମିନିଟ୍ରେ ବୋଧେ ସେ ଏତେ ଜୋରସେ ବର୍ଷା ହେଲାଣି, ଯେମିତି 2 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ଭାଇ, ଦେଖାଉଛି କେତେ ଜୋରସେ ବର୍ଷା। କ'ଣ ଦୀପାବଳି ଏଇଥିରେ କରିବ ଏତେ ବର୍ଷା ହେଲେ? ଦେଖନ୍ତୁ କେତେ ଜୋରସେ ବର୍ଷା, ଛାତରୁ ଖାଲି ପାଣି ଗୁଡ଼ା ଖାଲି ଓଲଟା ପଡ଼ୁଛି ପୁରା, ଏଗୁଡ଼ା ସବୁ ଭିଜିଗଲାଣି। ସେଇଥିରେ ବି ଜୋରସେ ଗାଡ଼ି ଚାଲିଛି। ତ ବର୍ଷାଟା ଏପଟୁ ହେଉଛି ସିଆଡ଼କୁ। ବର୍ଷାରେ ବି କେତେ ଜୋରସେ ଲୋକମାନେ ଯାଉଛନ୍ତି।
ଏବେ ବର୍ଷା ଛାଡ଼ିଗଲାଣି। କ୍ଲାଏଣ୍ଟ ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି ହେୟାର କଟ୍ ପାଇଁ। ଆପଣମାନଙ୍କୁ ହେୟାର କଟ୍ କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋର ହେୟାର କଟିଂ ସରିଗଲା, ଥ୍ରେଡ଼ିଂ ବି ଦୁଇ ତିନି ଜଣଙ୍କର ସରିଗଲା। ତମର ଏଯାଏଁ ଗୋଟେ ଡିଜାଇନ୍ ବ୍ଲାଉଜ ବାହାରି ପାରିଲାନି।
ନା, ଡିଜାଇନ ବ୍ଲାଉଜ ଆମର ନର୍ମାଲ ବ୍ଲାଉଜ ବାହାରି ସାରିଲା ପରେ ଡିଜାଇନ ବ୍ଲାଉଜ ଚାଲିଛି। ତା ଭିତରେ ଛଅଟା ବ୍ଲାଉଜର ହୁକ କାଜ ସେସବୁ ଜିନିଷ ଚାଲିଛି। ସେ ପୁଣି ବି ଆସିଲେଣି ଦିଦି ମାନେ, କାମ ଚାଲିଛି ନା ଖାଲିଟାରେ ବସିଛୁ। ଦିଦି, କ୍ୟା କରିଷ୍ୟତି?
କ୍ୟା କରିଛନ୍ତି? ଏବେ ହେୟାର କଟ୍ ଦିଟା ମୋର ସରିଗଲା। ସେତେବେଳେ ଟିକେ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କରୁଥିଲି। ତ ହେୟାର କଟ୍ ଦିଟା ସରିଲା, ଥ୍ରେଡ଼ିଂ ଦିଟା ସରିଲା, ଷ୍ଟିଚିଂ କାମ ବି ସବୁ ଯିଏ ଆସିଥିଲେ ନେବା ପାଇଁ ସରିଗଲା। ଏବେ ଛଅଟା ବ୍ଲାଉଜ ପିସ୍ କଟା ହବ, ଯୋଉଟା କି କାଲି ଡାଇରେକ୍ଟ ଆସିବି, ମେସିନ୍ ଛାଡ଼ିବି ନାହିଁ, ଡାଇରେକ୍ଟ କାମ ଚାଲିବ। କାଲି ଅଛି ଦିୱାଲି, ଯୋଉଥିପାଇଁ କି ମାନେ ଆମେ ଦିୱାଲି ଦିନ ଜଲ୍ଦି ଆସିବା, 8ଟା ବେଳୁ ଆସିବା ଦୋକାନକୁ, ପଳେଇବା ଆମେ 2ଟା 3ଟା ବେଳକୁ। ଯେହେତୁ ଆମେ ରଙ୍ଗୋଲି ଫଙ୍ଗୋଲି କରିବା, ଟିକେ ଫଟୋ ସୁଟ୍ କରିବା, ଯେହେତୁ ଆମେ ଝିଅ ପିଲା। ଓକେ, ଆଉ କ୍ୟାମେରା ଫ୍ୟାମେରା ଆଉ ନ ପକେଇକି ଧର ଟିକେ, ମୋତେ ଖଡ଼ି ଫିତା ମାପ ସବୁ ଦିଅ, କଟା ହେବ। ଛଅ ସାତଟା ବ୍ଲାଉଜ କାଲି ବାହାରିବ। ବହୁତ ଆମେ ଖିଆସି ହେଲେଣି। ଆଜି ମୋ ମୁଣ୍ଡ ଏତେ ବୁଲଉଥିଲା ଯେ କୁହନା କୁହନା। ଖାଲି ବର୍ଷା ଯେତେବେଳେ ପକେଇଲା, 10-15 ମିନିଟ୍ ଟିକେ ଶୋଇ ପଡ଼ିଲି ବୋଲି ମୋତେ ଟିକେ ଶାନ୍ତି। ଇଏ ପୁଣି ଯେତିକି କଟା ହବ ସବୁ ଡିଜାଇନ ବ୍ଲାଉଜ, ସବୁ ଡିଜାଇନ। ତମେ ଦିଟା ଡ୍ରେସ୍ କାଲି ବାହାର କରିବ, କାଟ ମ୍ୟାଡାମ, କାଟ। ଆଉ ତମେ ଧିମା ନା। ଭାଉଜ, ଆସ ଆସ, ଚାଲ। ବର୍ଷା ହଉଥିଲା ବୋଲି ପୁରା ଆଜି ପାଗ ପୁରା ଥଣ୍ଡା ଅଛି, ଥଣ୍ଡା ଥଣ୍ଡା ପାଗ। ତ ଟାଇମ୍ ଏବେକାର ଆସିକି 9ଟା ପରେ ହେଇଗଲାଣି, 9ଟା 15 20। ତ ଆମେ ଏବେ ବାହାରି ଗଲୁଣୁ ଘରକୁ। ଏବେ ଆମ ଗାଁ ଛକରେ ପହଞ୍ଚି ଗଲୁଣୁ ଫାଇନାଲି। ତ ଏବେ ଆମେ ଘରକୁ ଯିବୁ, ଯାଇକି ଘରର ମାହୋଲ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ।
ସନ୍ଧ୍ୟା ଖାଇବା ନା ରାତି ଖାଇବା ନା ସକାଳ ଖାଇବା? ଫାଷ୍ଟ ଫୁଡ।
ଆଜି ଖାଇବିନି ବୋଲି ସିଲେଇଟାକୁ ଧରିକି ପଳେଇ ଆସିଛି।
ମାନେ ଯୋଉଦିନ ଖାଇବୁନୁ ମାଇଁ ଆଉ ମୁଁ, ସେ ସେମିତିଆ ଜାଣିକି ଆଣିଛନ୍ତି।
ଜାଣିନଥିଲି ମୁଁ ବିନା ପିଆଜ ରସୁଣ ଖାଆନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ପୁଣି ଭେଜ ଆଣିଛି।
ଭେଜ ଆସିଛି, ଚାଉମିନ।
ଯେତିକି ହଁ, ଅଧା ଖୋଲ, ଖୋଲି ଖାଇସାରିବ ତାପରେ ଭିଡ଼ି ଦିଅ, ନହେଲେ ଥଣ୍ଡା ହେଇଯିବ।
ମାନେ ଅଧା ଖୋଲା ହେଇଛି ଏତିକି।
ଆହୁରି ତାର ଆଉ ଟିକେ ଅଧିକ ଅଛି। ଚାଲ ଖାଇବା ଚାଲ। ଭୁଲ ତାର ରାଗି ହେଇଯାଇଛି।
ତମେ ତ ଏମିତି ଖାଇବା ଟାଇମରେ ଆସୁଛ ଯେ।
ମୋବାଇଲ ଦେମି, ଆସେ।
ଗୁଲୁର ଟିକେ ଟିକେ ବିଗିଡ଼ି ଯାଉଛି।
ନାଇଁ।
ସାଉଣ୍ଡ କମେଇଦେ, ସାଉଣ୍ଡ କମେଇଦେ।
କୁଲୁ, ଖାଇବା ଆଜି କେମିତି ଥିଲା?
ଟେଷ୍ଟି।
କ'ଣ ଆଇଟମ୍ରେ ଥିଲା?
ମଞ୍ଚୁରିଆନ ଆଉ ମ୍ୟାଗି।
ମ୍ୟାଗି?
ମ୍ୟାଗି ନୁହେଁ, ଚାଉମିନ।
ଚାଉମିନ ଆଉ
ମଞ୍ଚୁରିଆନ।
ଭଲ ଲାଗିଲା ତ? ମନ ଖୁସି? ଭିଡ଼ିଓଟା ଟିକେ ଏଣ୍ଡ କରିଦେଲ, ଟିକେ ଏଣ୍ଡ କରିଦେଲ ଭିଡ଼ିଓଟା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।
କମେଣ୍ଟଟା କାହା ନାଁରେ ଦେବେ?
କମେଣ୍ଟ ବି କରିବ।
କାହା ନାଁରେ କମେଣ୍ଟ କରିବେ? ପୂଜା ଦେଇ ନା ପୁନେଇ ଦେଇ ନା ଆୟୁଷ ନା ଚାନ୍ଦିନୀ ନା କାହା ନାଁରେ? ସମସ୍ତଙ୍କ ନାଁରେ।
ପୂଜା ଦେଇ, ପୁନେଇ ଦେଇ।
Okay, bye bye, love you all, done.